ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଅଛି। ରଥଯାତ୍ରା ଦିନ ଆକ୍ଚୁଆଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଇଟା ମାନେ ମୁଁ ପୋଷ୍ଟ କରିପାରି ନାହିଁ, ସମୟ ଅଭାବରୁ ମୁଁ ସେଇଟା ପକାଇ ପାରିନାହିଁ ଭିଡ଼ିଓଟି। ଆଉ ସେ ଭିଡ଼ିଓଟି ଏବେ ପକାଇବି ବୋଲି ଭାବୁଥିଲି। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭିଡ଼ିଓ ଗୋଟେ ପକାଇବା ପାଇଁ, ଲଙ୍ଗ୍ ଭିଡ଼ିଓ। ଇଚ୍ଛା ନଥିଲା ମୋର ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ। ଏବେ ଭାବୁଛି ଗୋଟେ ଭିଡ଼ିଓ ପକାଇଦେବି। ଯାହା ଭଲ ହଉ ଖରାପ ହଉ, ସେଇଟା ଆପଣମାନଙ୍କର ଡିପେଣ୍ଡ କରେ, ଆପଣମାନେ ଦେଖିବେ ହେଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିପାରେ। ଆଉ ସେଇଟା ରଥ ଦିନ ଆକ୍ଚୁଆଲି ଥିଲା ଭିଡ଼ିଓଟି, ଆଉ ରଥ ଦିନ ପକାଇଥାନ୍ତି, ଆଉ ପକାଇ ପାରିଲି ନାହିଁ, ସେ ଭିଡ଼ିଓଟା ମୋର ରହିଯାଇଛି। ଆଉ ମୁଁ ଆଜି ସେଇଟା ପକାଇ ଦେଉଛି, ଆପଣମାନେ ଦେଖିଦେବେ ହେଲା। ଭିଡ଼ିଓଟିକି ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ରଥରେ ମୁଁ କ'ଣ କ'ଣ ସବୁ କଲେ, ମୁଁ କ'ଣ କ'ଣ ସବୁ କହିଥିଲି, ସେଇଟା ସମସ୍ତେ ଦେହକୁ ନେବେନି। ମୁଁ କାହା ଏଗନେଷ୍ଟରେ କହିନି, ମୋତେ ଏମିତି ଗୋଟେ କହିଦେଲି। ଆଉ ମୋତେ ଯେଉଁଟା ଫିଲ୍ ହେଲା, ମୋତେ ଯେଉଁଟା ଅନୁଭବ ହେଲା, ମୁଁ ସେଇଟା କହିଲି। ଆଉ ହେଲା, ଦେଖନ୍ତୁ ଭିଡ଼ିଓଟି କେମିତି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ପରିଚୟ ମୋର ତୋ ଲାଗି କାଳିଆ, ତୋ ପାଇଁ ପାଇଛି ସବୁ, ଗର୍ବ ଅହଙ୍କାର ଦେବୁ ନାହିଁ କେବେ ପ୍ରାଣ ଥିବା ଯାଏଁ ପ୍ରଭୁ। ହାପି ରଥଯାତ୍ରା ସମସ୍ତଙ୍କୁ। ଆଜି ହେଉଛି ମହାପ୍ରଭୁଙ୍କର ବହୁତ ବଡ଼ ଯାତ୍ରା। ଆଜି ଦିନରେ ଆପଣମାନଙ୍କ ଦିନଟି ବହୁତ ଭଲରେ କଟୁ, ସମସ୍ତେ ଖୁସିରେ ରହନ୍ତୁ। ଗର୍ବ ଅହଙ୍କାର ହିଂସା ବାଦ ମନରେ ଯାହାର ଯାହା ଥାଉ ତାକୁ ସବୁ ଖଣ୍ଡନ କରନ୍ତୁ। ମହାପ୍ରଭୁଙ୍କ ପାଦ ତଳେ ଆତ୍ମା ମନ ପ୍ରାଣ ହୃଦୟ ସବୁ ସମର୍ପି ଦିଅନ୍ତୁ। ମୋର ଆଜି ଗୋଟେ ବହୁତ ବଡ଼ ଭାଗ୍ୟ, ମୋତେ ମୁଁ ଆଜି ଜଗନ୍ନାଥଙ୍କର ରଥର କପଡ଼ା, ମାନେ ତାଙ୍କ ଯେଉଁ ଜଗନ୍ନାଥଙ୍କ ରଥରେ ଯେଉଁ କପଡ଼ା ଲାଗେ କି, ସେଇଟା ମୋ ହାତରେ ବନା ହେଉଛି। ସେଇଥିପାଇଁ ମୁଁ ବହୁତ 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 ଖୁସି। ଆଉ ବର୍ତ୍ତମାନ ପାଇଁ କିଛି ଲୋକ ରଥ ଟାଣୁଥିବେ ତ କିଏ ରଥ ଦେଖୁଥିବେ ତ କିଏ ଘରେ ଶୋଇଥିବେ ତ କିଏ କ'ଣ ମାନେ କ'ଣ କରୁଥିବେ, କିନ୍ତୁ ମୋର ଏତିକି ସୌଭାଗ୍ୟ କି ମୁଁ ଜଗନ୍ନାଥଙ୍କର ରଥ କପଡ଼ା ଦେଖନ୍ତୁ ମୁଁ ଏତିକି ବନେଇଛି। ଏଇଟା ଯେଉଁ ଆମର ଝାଲିରି ଟାଇପ୍ର ଯେଉଁ ହେଉଛି, ଆଉ ଏଇଟା ଆମର କପଡ଼ା, ଆଉ ତାର ଯେଉଁ ସବୁ ବିଟ୍ ଫିଟ୍ ଲାଗୁଛି, ଏଇଟା ହେଲା ଆମର ମହାପ୍ରଭୁଙ୍କର କପଡ଼ା, ତାଙ୍କ ରଥରେ ଲାଗିବ। ସେଥିପାଇଁ ମୁଁ ବହୁତ ଖୁସି, ସତରେ ମୋ ଆତ୍ମା ପୁରା ଶାନ୍ତି ହେଇଯାଉଛି। ଏତିକି ମୁଁ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେବି। କିନ୍ତୁ ମୋ ନାଁରେ ଯିଏ ଯାହା ଯେଉଁଠି ଯିଏ ବି କହୁ, ମାନେ ଆଉ ଗୋଟେ ଜିନିଷ ହେଲା ଆଜିକାଲି ଦୁନିଆରେ ଯେତେ ତୁ ଯାହାକୁ ହେଲ୍ପ କରିଥା, ଆରେ ହେଲ୍ପ କଲାବେଳେ ଆଉ ଯଦି ମୋଠୁ କେହି କିଛି ପାଇବାର, ମାନେ ଧର ମୋଠୁ କେହି କିଛି ପାଇବ, ମୋତେ ଥରେ ସଡ଼ନ୍ ମାଗିବ, ମୁଁ କ'ଣ ଦେଇପାରିବି କି? ଯିଏ ବି ଯାହାକୁ ଧର ମୋଠୁ ଯଦି କିଛି କେହି ପାଇବାର ଥିବ ନା, ଇଏ ହେଉଛି ତୁମର ସେଇଆ, ମାନେ ଗୋଟେ ସମ୍ପର୍କରେ ଭଉଣୀ ଭାଉଜ ଏସବୁ ସୃଷ୍ଟି କରିଦେବେ। ଆଉ ତାପରେ ସିଏ କିଛି ଜିନିଷ ପାଇଗଲା ପରେ ତାପରେ କ'ଣ କରିବେ ନା, ମୋ ନାଁରେ ଅଲଗା ଆଡ଼େ କହିବା ଚର୍ଚ୍ଚା ଚଲେଇଦେବେ, ଏଇଟା ଖରାପ ଝିଅଟା, ଏଇଟା ଖରାପ ସ୍ତ୍ରୀ ଲୋକଟା, ଖରାପ ବୋଉଟା। ଆଉ କିନ୍ତୁ ସେ ଖରାପ ବୋଉ ଆଜି ମହାପ୍ରଭୁଙ୍କର କପଡ଼ା, ରଥର କପଡ଼ା ତିଆରି କରୁଛି ହେଲା, ଯେଉଁଟା ମୋ ହାତରୁ ତିଆରି ହେଇକି ମହାପ୍ରଭୁଙ୍କ ରଥରେ ଲାଗୁଛି, ସେଇଟା ମୋର ମାନେ ସେ ସୌଭାଗ୍ୟ ନା, ଯେଉଁମାନେ ମୋ ନାଁରେ କହୁଛନ୍ତି ସେ ସୌଭାଗ୍ୟ ତାଙ୍କ ପାଇଁ କେବେ ବି ଆସିବନି ହେଲା। ମୁଁ ପୁରା ଜୋର ଦେଇ କହୁଛି, ମୁଁ ଆଜି ଯେଉଁ କାମ କରୁଛି ନା, ମୋ ଆତ୍ମା ମନ ପ୍ରାଣ ହୃଦୟ ସବୁ ଶାନ୍ତି। ଆଉ ଯିଏ ବି ଯାହା ବି ମୋ ପଛରେ କହୁଛି ନା, ସେଥିପାଇଁ ମୋର କିଛି ଫରକ ବି ପଡ଼େନି। ସେ ଏତେ ଏଟା କ'ଣ ବି ପତାକା କରିବୁ ନା ଏ କ'ଣ ଗୋଟେ ଅଛି?
ପତାକା
ମାନେ କେମିତି କରିବି କହୁନୁ? ମୋତେ ସେ ଯିଏ ପଠେଇଛି କ'ଣ ଦେଇକି କରି ପଠେଇଛି?
ମୁଢ଼ି।
ମାନେ ଏଟା ଏଇ ତିନିଟା ପତାକା ହବ ନା? ଓହୋ, ତିନିଟା ପତାକା, ମାନେ ପତାକା ଯୋଉ ଏଇ ଯୋଉ କାଠିଟା ପୁରା ହବ। ମୋର କି ଭାଗ୍ୟ ଦେଖୁଛୁ, ଜଗନ୍ନାଥଙ୍କ ନାଇଁ କପଡ଼ା ବନେଇ। ସବୁଆଡ଼େ ତ ଦିନରେ କରାହଉଛି, ଆମର ଗହଳ ଆମ ଗାଁରେ କାହିଁକି ବି ରାତିରେ ହଉଛି? ଏତିକି ହବ ନା? ଏତିକି ହବ?
ହଁ।
ହବ ନା ବେଶୀ ଢିଲା ହେଇଛି?
ନା, ହେଇ
ହବ ତ? ତ ଏତେ ଝାଳ ମାଳ ହେଇଯାଇଛି ନା ତୁମେ ପତାକା ଟିକେ କାଟୁ କାଟୁ।
ନା, ପତାକା ତମେ କାମ ସାର, କାମ ସାର, କାମ ଢେର କାମ ଅଛି ଆମର। ତମ କାମ ସାମନେ ସିନା ଆମେ କାମ କରିବୁ।
ମୁଁ କେତେ ବଡ଼ କାମଟେ କରୁଛି ଜାଣିପାରୁଛ ନା?
ହଁ, ତମେ ପା ଏଇ ନେତ ବନ୍ଧା କାମ କରୁଛ, ପାଟ କାଉଟେ କାମ।
ଆଉ ଏତିକି ବଡ଼ କାମ କାହା ଭାଗ୍ୟରୁ ଆସେ କହୁନ?
ଆସିବ କିଛି।
ହୁଁ, କୁହ କୁହ, କ'ଣ କହିଲେ କୁହ।
ତମ ଭାଗ୍ୟରେ ଧର ପଡିଛି।
ହଁ, ମୋ ଭାଗ୍ୟରେ ପଡ଼ିଛି ବୋଲିକି ମୁଁ ଗୋଟେ କରୁଛି। ଏଇଟା କରି କରି ନେଇଗଲେ ମୁଁ ସବୁ କହି ପୁରା ଭାଉଜ ପୁରା ବଢ଼ିଆ। ଫାଇନାଲି ମୋର ରଥଙ୍କ ଯେଉଁ ରଥରେ ଯେଉଁ ଉପରେ ଯେଉଁ କପଡ଼ା ଲାଗେ, ଯେଉଁ ଲୁଗା, ସେଇଟା ମୋର ପ୍ରସ୍ତୁତ ହେଇଗଲା। ମୁଁ କ୍ଲିଅର୍ ଦେଖେଇବିନି ଆପଣମାନଙ୍କୁ। ସେଇଟା ହେଇସାରିଲା ପରେ, ରଥରେ ଲଗା ସରିଲା, ଏଇଟା ରଥରେ ଚଢ଼ା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ପୁରା କ୍ଲିଅର୍। ସେଇଥିପାଇଁ ଟିକେ ମୁଁ ହେଲା ବହୁତ କଷ୍ଟ, ମାନେ ଜଣାପଡ଼ିଲାନି ଏତେ କଷ୍ଟ, ବହୁତ ଟାଇମ୍ ଲାଗିଗଲା, ପୁରା 2-4 ଘଣ୍ଟା ଲାଗିଗଲା ମୋତେ। ଗୋଟେ ପାଖରୁ 12:30, ଗୋଟେ ପାଖରୁ ସେମାନେ ଆରମ୍ଭ କଲେ, ମୋତେ ଡାକିଲେ 3:30, 3ଟାରୁ ମାନେ 6ଟା ପର୍ଯ୍ୟନ୍ତ ମୋର ଲାଗିଗଲା। ଦେଖିଲେ, ଏବେ ଟିକେ ନେଇକି ଯାଉଛି, ଦେଇ ଦେଇକି ଆସି କପଡ଼ା, ତାପରେ ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଆମ ଗାଁର ରଥ ଟଣା ହେଲେ ନିହାତି ଦେଖିବେ ଆମ ଗାଁ। ତୁଳସୀ ପତ୍ର ମାଟା କରିଦେଇଛି। ଚମ୍ପା ଫୁଲ ମାଳା, ଖାଲି ଚମ୍ପା ଫୁଲ ମାଳା ଗୋଟେ। ଆଉ ସେଠି କେତେଟା ମାଳା ଅଛି?
ଟାଣିଲେ ଉଠେଇବୁ, ଟାଣିଲେ।
ଟାଣିଲେ ବି ଉଠେଇବା, ଏବେ ବି ଉଠେଇବା, ଆପଣଙ୍କର ବି ଦେଖାଉଛି।
ନା ନା, ଟାଣିଲେ।
ଆପଣ ନାଚନ୍ତୁ, ମୁଁ ଦେଖୁଛି। ଆଉ ଟିକେ ଲମ୍ବା ହେଇଥାନ୍ତା ନା। ସେଇଠି ମାରିତେ କହିଥିଲନି ତ ମତେ, ତମ ବାପା କହିଲେ ସେଠି ମାରିବନି। ଚକ କିନ୍ତୁ ସେଇ ପୁରୁଣା ଚକ ଥିଲା। ଦେଖିଆ, ଦେଖ, ସେଇଟା କୋଉ ଠାକୁରର ଏତେ ଛୋଟରେ? ବାସ୍ନା ପାଇଁ। ଭିଡ଼ିଓଟି ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବେ, ହେଲା। କିନ୍ତୁ ମୁଁ ଗୋଟେ ନାଁ କହୁଛି, ସେ ଆଇଡ଼ିଟା କାହାର ମୁଁ ଜାଣିନି, ସେ କିନ୍ତୁ ବହୁତ ବ୍ୟାଡ଼୍ କମେଣ୍ଟ ଦେଉଛି। ଆଉ ପ୍ରକୃତରେ ଯଦି ସେ, ମୁଁ ଯାହାକୁ ଡାଉଟ୍ କରୁଛି, ଯଦି ସିଏ ହେଇଥିବ, ତାର ଏମିତି ମାନେ ଏମିତି ଭଗବାନ ତାକୁ ଏମିତି ଦଣ୍ଡ ଦେବେ, ତାର ଯଦି ମା ଭଉଣୀ ତାର ନାହାନ୍ତି ନା କ'ଣ। ଯେଉଁ ୱାର୍ଡ଼ ତୁ ମୋତେ ଲେଖୁଛୁ, ହେଲା, ତୁ ଜାଣିପାରୁଥିବୁ ମୁଁ ତୋତେ ହିଁ କହୁଛି, ଯେଉଁ ୱାର୍ଡ଼ ତୁ ମୋ ଭିଡ଼ିଓରେ ଲେଖୁଛୁ, ଯେଉଁ କମେଣ୍ଟ ତୁ ମୋତେ ଦେଉଛୁ, ଦେଖ ସେଇ ସବୁ କମେଣ୍ଟ ତୋ ଘରେ ବି ତୋ ମା ଭଉଣୀ ଅଛନ୍ତି, ତୁ ବି ସେମାନଙ୍କୁ ନେଇକି ସେମିତି କରିପାରିବୁ, ହେଲା, ଆରାମସେ କରିପାରିବୁ। ତୋତେ ତ ଏମିତି ମୃତ୍ୟୁ ହେବ ତୋର, ଭଗବାନ ତୋତେ ଏମିତି ମାନେ ଦଣ୍ଡ ଦେବେ ତୋ କର୍ମଫଳ ପାଇଁ। ଏତେ କୁକର୍ମ କରୁଛୁ ତୁଟା ଶଳା। ମାନେ ମୁଁ ମାନେ ସୋସିଆଲ ମିଡ଼ିଆରେ ମୁଁ ଭାଷା ମାନେ ମୁହଁରୁ ତ ତୁ ଯେଉଁ ଭାଷା ଲେଖୁଛୁ ନା, ତାଠୁ ଆହୁରି ହାର୍ଡ଼ ଭାଷା ମୁଁ ଶିଖିଛି। ମୁଁ ତୋତେ ସେମିତି କହିପାରୁନି, ବୁଝିଲୁ? ଛାଡ଼ନ୍ତୁ, ମୁଁ ଯିଏ କମେଣ୍ଟ ମୋତେ ବ୍ୟାଡ଼୍ କମେଣ୍ଟ ଲେଖୁଥିବ, ସେ ଠିକ୍ ଇଏ ଭିଡ଼ିଓ ଦେଖିକି ସେ ଜାଣିପାରୁଥିବ, ହେଲା। ତୋତେ ସେମିତି ଭାଷା କହିପାରନ୍ତି, କିନ୍ତୁ ତୋ ଭଳିଆ ମୁଁ ଅଭଦ୍ର ନୁହେଁ। ମୁଁ ଗୋଟେ ସଂସ୍କାରୀ ପରିବାରରୁ ବିଲଙ୍ଗ କରୁଛି, ତୋ ଭଳିଆ ଅଭଦ୍ର ନୁହେଁ କି ମୁଁ ସୋସିଆଲ ମିଡ଼ିଆରେ ଏତେ ଖରାପ ୱାର୍ଡ଼ ଲେଖିବି। ଏ ଭାଷା କହିବୁ ଯଦି, ତୋର ଯଦି ଔକାତ ଅଛି, ସାମ୍ନାରେ ଆସିକି କହିକି ଦେଖାନା ତୋର କେତେ। ମୁଁ ମୁହଁ ଖରାପ କରିବା ପାଇଁ ଚାହୁଁନି, ହେଲା। ଆଉ ସେଇ ଯେଉଁ ଆଇଡ଼ି ଯେଉଁ ତାର, ସେଇଟା ଫେକ୍ ଆଇଡ଼ି ଆଜ୍ଞା। ତା ନାଁ ହେଉଛି ଆକାଂକ୍ଷା ପଣ୍ଡା, କିନ୍ତୁ ବ୍ରାହ୍ମଣ, ମାନେ ବ୍ରାହ୍ମଣ ନାଁର ଟାଇଟେଲ୍ ଦେଇଛି, କିନ୍ତୁ ସେ ବ୍ରାହ୍ମଣ ନୁହେଁ କେବେ, ମୁଁ ଜାଣିଛି। ସେଇଟା ମିଛର ଲେଖିଛି ବ୍ରାହ୍ମଣ, ସେଇଟା ପୋକ ପଡ଼ିକି ମରିବ ସେ ଯେଉଁଭଳିଆ ଭାଷା ଲେଖୁଛି ମୋତେ, ହେଲା।
ତୁ ସିନା ଫେକ୍ ଆଇଡି ଖୋଲିକି ବ୍ରାହ୍ମଣଙ୍କ ଟାଇଟେଲ୍ ଦେଇ ଦେଇକି ପଣ୍ଡା ଲେଖିଦେଇଛୁ, କିନ୍ତୁ ତୁ ପ୍ରକୃତରେ କିଏ ମୁଁ ଜାଣିଛି, ହେଲା। ଆଉ ସେଇଥିପାଇଁ କହୁଛି, ତୁ ଯିଏ ଭୀରୁ କାପୁରୁଷ ହେଇଥିବ ନା, ସେ ସେଇଭଳିଆ ସୋସିଆଲ ମିଡ଼ିଆରେ ଖରାପ ଲାଙ୍ଗୁଏଜ ଲେଖିକି ପଠେଇବ, ହେଲା। ଛାଡ଼ ଛାଡ଼, କୁକୁର ସବୁବେଳେ ପଛଆଡ଼େ ଭୁକନ୍ତି। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଯେତିକି କହିଛି ତୋ ପାଇଁ ସେଇଟା ବହୁତ କାଫି। ଆଉ କିଛି କହିବା ପାଇଁ ଚାହୁଁନି। ରହିଲି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।